କରୋନାର ଦ୍ୱିତୀୟ ଲହର ସାରା ଦେଶରେ ତାର କାୟା ବିସ୍ତାର କରୁଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୀମାନ୍ତ ଛତିଶଗଡ଼ରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ସହିତ ସପ୍ତାହନ୍ତ ସଟଡାଉନକୁ ଲାଗୁ କରାଯାଇଛି। ଆଜି କୋରାପୁଟ ଜିଲ୍ଲାରେ ଏହାକୁ କଡ଼ାକଡ଼ି କରାଯାଇଛି। ଜୟପୁର ସହରରେ ଗୋଟିଏ ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଥିବା ବେଳେ ମୁଖ୍ୟ ରାସ୍ତାରେ ପୋଲିସ ପେଟ୍ରୋଲିଂ ସହିତ ମାସ୍କ ଚେକିଂ ଓ ନିୟମ ନ ମାନି ବାହାରେ ବୁଲୁଥିବା ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଜରୁରୀକାଳୀନ ଦୋକାନକୁ ଛାଡ଼ି ବାକି ସବୁ ବନ୍ଦ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
2 ଦିନ ସପ୍ତାହାନ୍ତ ସଟଡାଉନ କରାଯାଇଛି। ସେଥିପାଇଁ ଯେଉଁ ପୌରାଞ୍ଚଳ ମାନଙ୍କରେ ବା ସହରାଞ୍ଚଳ ମାନଙ୍କରେ, ସେଇଥିପାଇଁ ଆମର ଜୟପୁର ସହରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆମର ପାଟ୍ରୋଲିଂ ଦିନ ତମାମ ଜାରି ରହିବ। ଅମାନିଆମାନଙ୍କ ପାଇଁ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଯେଉଁମାନେ ଅମାନିଆ ମାନେ ଅଛନ୍ତି, ତାଙ୍କୁ ଫାଇନ୍ କ'ଣ ଅଛି?
ହଁ, ତାଙ୍କୁ ଆମର କୋଭିଡ ଗାଇଡ଼ଲାଇନ୍ ହିସାବରେ ଭାୟୋଲେସନ୍ ପାଇଁ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି କିମ୍ବା ଅଯଥାରେ ବାହାରେ ବୁଲାବୁଲି କରୁଛନ୍ତି, ଯାହା ଆମର MV act ଅଛି, ଅନ୍ୟାନ୍ୟ ଆକ୍ଟରେ ତାଙ୍କ ଉପରେ ପେନାଲ୍ଟି କରାଯାଉଛି।
ଆମର ଓଡ଼ିଶାରେ 10ଟି ଜିଲ୍ଲାରେ ସଟଡାଉନ ଘୋଷଣା ହେଇଛି। ତା ଭିତରୁ ଜୟପୁର ମ୍ୟୁନିସିପାଲ କର୍ପୋରେସନ ମ୍ୟୁନିସିପାଲିଟି ଏରିଆ ଯାଉଛି। ତ ଏଇ ସଟଡାଉନଟା ଆମର ପ୍ରତ୍ୟେକ ଶନିବାର ରବିବାର ପାଳନ କରାଯିବ। ଯେହେତୁ କରୋନା କେସେସ୍ ଗୁଡ଼ା ରାଇଜ୍ ହେଲାଣି, ତେଣୁକରି ଓଡ଼ିଶା ସରକାର ଏଇ ସଟଡାଉନଟି ଘୋଷଣା କରିଛନ୍ତି। ତ ଯେତିକି ସବୁ ଆମ ଏମର୍ଜେନ୍ସି ସର୍ଭିସେସ୍ ରହିଛି, ସେଇ ସବୁ ଖୋଲା ରହିବ, ଆଉ ବାକି ସବୁ ଦୋକାନ, ହୋଟେଲ, ସପିଂ ମଲ୍ ଏସବୁ କ୍ଲୋଜ୍ ରହିବ। ଯେଉଁମାନେ ରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି, ତାଙ୍କୁ ପୋଲିସ ଫାଇନ୍ ପକାଇବ।